Hello everyone, welcome back to my channel Gitu's vlog. ଏଇ ଯେଉଁ ପରସା ହେଇଥିବା ଥାଳି ମୁଁ ଦେଖାଉଛି, ସେଇଟା ହେଲା ରଜରେ ଆମର ହେଇଥିଲା ଏତେ ସବୁ ଜିନିଷ। ତ ଏଠି ମା ମଟର ତରକାରୀ କରିଥିଲା, ବହୁତ ହି ପରିଶ୍ରମ କରିଥିଲା, ତାପରେ ଗୋଟେ ବଡ଼ ରେସ୍ପନ୍ସିବିଲିଟି ଥିଲା। ଦେନ୍ ମୁଁ ଟିକେ ସେଠି ଦେଖୁଥିଲି, ମା ଗୋଟେ ବଢ଼ିଆ ପୋଡ଼ ପିଠାଟେ ବନେଇଥିଲା। ତା ମଝିରେ ପୁର ଦେଇଥିଲା, ଯେଉଁ ଛେନା ଆଉ ଇଏ ନଡ଼ିଆ କୋରା। ତାକୁ ମୁଁ କାଟିକି ପୁରା ଛୋଟ ଛୋଟ କ୍ୟୁବ୍ସ କରିଦେଇଥିଲି, ବଣ୍ଟା ହେବାର ଥିଲା ବୋଲି। ତ ବହୁତ ଟେଷ୍ଟି ହେଇଥିଲା। ଦେଖ, ମା ଏପଟରେ ଗ୍ୟାସ୍କୁ କମେଇକି କହୁଛି, "ଆରେ, ଗ୍ୟାସ୍ଟା ଜଳୁନି ୟାର।" ହେଠୁ ତାପରେ କହୁଛି, "ଆରେ, ମୁଁ ତ ବଢ଼େଇନି।" ଏନିୱେ, ଆମର ମଟର ତରକାରୀ ପିଠା ହେବା ଭିତରେ ମୁଁ ପାନ ଭାଙ୍ଗୁଥିଲି।
ଆଉ ସେଠି ହେବାକୁ ବସିଲାଣି। ଏବେ ମୁଁ କହିଲି, ପିଠା ହେବା ଭିତରେ କେମିତି ପାନଟା ମୁଁ ଭାଙ୍ଗିଦିଏ।
ପାନ ଆପଣମାନଙ୍କୁ ଭାଙ୍ଗି ଆସେ କି ନାହିଁ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। କାହାକୁ ପାନ ଭାଙ୍ଗି ଆସେ? ଆଉ ପାନରେ ତ ବହୁତ ପ୍ରକାର ବା ମସଲା ଆଣନ୍ତି। ସବୁ ରଜରେ ବହୁତ ପ୍ରକାର ମସଲା ଦିଆଯାଏ ପାନଟା ଟେଷ୍ଟି କରିବା ପାଇଁ। ଯେଉଁମାନେ କଡ଼ା ପାନ ଖାଆନ୍ତି, ସେଥିରେ ତ ଏତେ ମସଲା ଦିଆଯାଏନି, ବଟ୍ ସାଧା ପାନ ଯେହେତୁ ଆମେ ସମସ୍ତେ ଖାଉ, ତ ସେଥିରେ ତ ବହୁତ ପ୍ରକାର ମସଲା ପଡ଼େ। ତ ଚୂନ ଦିଆଯାଏ, ତାପରେ ଗିଲା ଦିଆଗଲା। ତାପରେ ଆଉ ଏଇ ଯେଉଁ ମିଠା ମସଲାଟା ମୋତେ ବହୁତ ହି ଭଲ ଲାଗେ। ଏଇଟା ବାବା କାଲକାଟାରୁ ଆଣିଥିଲେ। ଏଠି ଯେଉଁ ମିଠା ମସଲାଟା ମାନେ ଏଇ ଏମିତିଆ ନୁହଁ, ଏଠି ମୋତେ ଭଲ ଲାଗେ। ବାବା କାଲକାଟାରୁ ଯେଉଁଟା ଆଣନ୍ତି, ମୋତେ ଭଲ ଲାଗେ, ସେ ମିଠା ମସଲାଟା ବଢ଼ିଆ ଟେଷ୍ଟି ଲାଗେ। ତାପରେ ମୁଁ ଗୁଆ ସଜେଇଦେଲି। ଗୁଆ ତ ମୋତେ ଏତେ ପସନ୍ଦ ନୁହଁ ଆକ୍ଚୁଆଲି। ମୋ କଥା କହିବି ଯଦି, ମୋତେ ଏତେ ପସନ୍ଦ ନୁହଁ, ଖାଇଲେ କ'ଣ ହେଇଯାଏ ମୋ ଦେହ। ତ ମୁଁ ଛୋଟ ଛୋଟ, ପୁରା ଛୋଟ ଛୋଟ ଏମିତି ଖାଏ 2 ପିସ୍। ତ ରଜ ହିଁ ଥାଏ ଯେଉଁଥିରେ କି ମୁଁ ପାନ ଖାଇବାକୁ ୱେଟ୍ କରିଥାଏ, ନହେଲେ ତ ଆଉ ପାନ କେବେ ବି ମୁଁ ଖାଏନି। ଯାହା ବି ହେଲେ ରଜରେ ତ ଦିନକୁ ତିନିଟା। ତାପରେ ସେ ଯେଉଁ ପାନ ମହୁରେ ତିଆରି ହେଇଥାଏ, ହ୍ୱାଇଟ୍ ହ୍ୱାଇଟ୍ କଲର୍ ଗୋଡ଼ି ଭଳିଆ, ତାପରେ ଧଣିଆ, ତାପରେ ନଡ଼ିଆ କ୍ୟୁବ୍ସ ଯେଉଁ ଭଜା ହେଇଥିବ ନଡ଼ିଆ ଘିଅରେ। ଆଉ ଏଇଟା ଗୋଟେ କ'ଣ ଗୋଟେ ରସ ସାଧା ଦିଆଯାଏ, ଭଲ ଲାଗେ, ପାନଟା ଟେଷ୍ଟି ଲାଗେ। ନାଁଟା ତ ବେଙ୍ଗଲୀରେ ଲେଖା ହେଇଥିଲା, ମୁଁ ପଢ଼ିନି। ତାପରେ ସେଇ ପାନ ମହୁର ରେଡ଼୍ କଲର୍ଟା। ଆଉ ଆପଣମାନେ କେତେଟା ପାନ ଖାଇଛନ୍ତି ରଜରେ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଦେନ୍ ମୁଁ ନଡ଼ିଆ ଟିକେ ମୋତେ ଭଲ ଲାଗେ, ଆଉ ସେ ଯେଉଁ ରେଡ଼୍ ରେଡ଼୍ ଚେରି ସବୁ ଆସିଥିଲା, ଚେରି ଦେଲେ ବଢ଼ିଆ ଟେଷ୍ଟ ଲାଗେ ଚେରି। ଆଉ ଗୋଟେ ଯେଉଁଟା ମୁଁ ୟା ପରେ ପକାଇବି, ୟେଲୋ ୟେଲୋ କଲର୍ର ଦେଖିବେ ଏଇଟା। ତ ଏଇ ଯେଉଁ ୟେଲୋ ୟେଲୋ କଲର୍ର, ଏଇଟା କଖାରୁ ତିଆରି କୁହନ୍ତି, ମାନେ ଚେରି ଟାଇପ୍ସକା ଭଲ ଲାଗେ, ପାନର ଟେଷ୍ଟଟାକୁ ବଢ଼ାଏ। ୱାଓ, ମୁଁ ପାନ ବହୁତ ବଢ଼ିଆ ସେ ଭାଙ୍ଗୁଛି। ଆଉ ମୋ ସାନ ଭାଇ ବସିଛି ସେଠି, "ଦିଦି, ମୋର ତିନିଟା ପାନ।" ମୁଁ କହିଲି, "ହଁ ହଁ।" ଦେଖନ୍ତୁ, ମୋର ରେଡ଼ି ହେଇଗଲା ସୁନ୍ଦର ସୁନ୍ଦର ପାନ। ତାପରେ ଏବେ ତାକୁ ମୋଡ଼ିବା। ପାନ ମୋଡ଼ିବା ଆକ୍ଚୁଆଲି ଗୋଟେ ବହୁତ ବଡ଼ କଥା, ମାନେ ତାର ଯେଉଁ ଖିଲଟା ରହିବନି, ଷ୍ଟେ ହେଇକି ରହେନି ଜମା। ତ ମୁଁ ଟ୍ରାଏ କରିଛି, ବହୁତ ହି ଆରାମସେ ଧରିକି ତାକୁ ମୋଡ଼ିବାକୁ ପଡ଼ୁଛି, କାହିଁକିନା ତା ଏପଟରେ ଫାଙ୍କା ନ ହେଇଯାଉ। ଆଣ୍ଡ ମୋ ପାନ ରେଡ଼ି। ଆପଣମାନଙ୍କୁ ଆସେ ଟେନ୍ ଟେନା। ଓକେ, ତ ପାନ ସବୁ ଭଙ୍ଗା ହେଇଗଲା। ସବୁ ଥାଳିରେ ଯାହା ଘରକୁ ଦିଆଯିବ, ତ ତାଙ୍କୁ ମୁଁ ପାନ ଦେଇକି ଟିକେ ସୁନ୍ଦର ଦେଖାହେବ ମୋ ଥାଳିଟା। ରଜର ପୁଣି ଅନୁଭବ କରାହେବ ନା, ପାନ ତ ନିହାତି ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ରଜ ତ ଆମ ଓଡ଼ିଶାର ଗୋଟେ ବହୁତ ବଡ଼ ମାନେ ଭଲ ଫେଷ୍ଟିଭାଲ୍, ଯେଉଁଟାକି ମୋତେ ବଢ଼ିଆ ଲାଗେ। ଦୋଳି ଖେଳନ୍ତି ନା, ସେଇଟା ହିଁ ବହୁତ ସ୍ପେଶାଲ୍ ଥିଲା। କିନ୍ତୁ ମୁଁ ଏତେ କାମ ଭିତରେ ଫସିଗଲି ଯେ ଦୋଳି ଖେଳି ପାରିଲିନି। ଚଳିବ। ଆମ ପୁଅ ତ ବଢ଼ିଆ ସେ ଦୋଳିଟାକୁ ସଜେଇଥିଲା, ମୋତେ ଡାକିଲା, ବଟ୍ ମୁଁ ଖେଳିପାରିଲିନି। ତାପରେ ଏଠି ଭୁବନେଶ୍ୱରରେ ସିଙ୍ଗଡ଼ା ଯେଉଁ ଭିତରେ ପୁର ଦିଆଯାଉଛି, ସେଇଟା କ୍ୟୁବ୍ସ ଭଳିଆ ଯେଉଁ ଆଳୁ ଭେଜିଟେବୁଲ୍ସକୁ କାଟିକି ଦିଆଯାଏ, ମୋତେ ସେମିତିଆ ସିଙ୍ଗଡ଼ାଟା ଭଲ ଲାଗେନି। ଆମ ଗାଁରେ ଯେଉଁ ସିଙ୍ଗଡ଼ାଟା ଦିଆଯାଏ, ସେଥିରେ ଯେଉଁ ପୁର ଦିଆଯାଏ ପୁରା ଯେଉଁ ଚପ୍ ମସଲା ଭଳିଆ, ସେଇଟା ମୋତେ ବହୁତ ଟେଷ୍ଟି ଲାଗେ। ସେଥିଲାଗି ମୁଁ ସକାଳୁ ସକାଳୁ ଟିକେ ନେଇ ଆସିଥିଲି। ତାପରେ ସମସ୍ତଙ୍କୁ ପିଠା କରିକି ଦେଇସାରିଲା ପରେ, ବଣ୍ଟା କାମ ସରିଲା ପରେ, ପିଠା ଖାଇସାରିଲା ପରେ ମୁଁ ଖାଇବି ବୋଲି ମୁଁ କହିଲି ଗୋଟେ ଫୁଲ ପିଠା ବନେଇବି। ମୁଁ ପିଠାରେ ଗୋଟେ ଫୁଲ ବନେଇବାକୁ ଟ୍ରାଏ କରିଥିଲି, ଟଗର ଫୁଲ ହେଲାନି, କିନ୍ତୁ ଏନିୱେ ବହୁତ କ୍ୟୁଟ୍ ହେଇଛି।
ଆପଣମାନଙ୍କୁ ପିଠା ଭଲ ଲାଗେ? ପିଠା ତ ଫେଭରେଟ୍। ଯାହା ବି ହଉ, ମୁଁ ବନେଇଦେଲି ଫୁଲ ପିଠା। ଦେନ୍ ରଜରେ ମୁଁ ଟିକେ ସଜ ହେବା ପାଇଁ ବାହାରି ପଡ଼ିଲି, ସଜ ଆଉ ସୁଟ୍ କରିବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ପ୍ଲିଜ୍ ସବୁ ଦେଖିବେ। ଦେନ୍ ତା ପରଦିନ ମୁଁ ଆସିଗଲି ଅଫିସ୍। ଅଫିସରେ ଚିଲ୍ ହେବା ପାଇଁ ମୁଁ ଟିକେ ଗ୍ରୀନ୍ ଟି ପିଇଲି। ଆଣ୍ଡ ବାଏ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye, see you in the next video. Green tea ପିଅନ୍ତୁ ଆଉ ହେଲ୍ଦି ରୁହନ୍ତୁ। Bye, thank you so much.